ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଅନ୍ତର୍ଗତ ବୁରୋମାଲ ଗ୍ରାମରେ 9 ଖଣ୍ଡ ଗ୍ରାମବାସୀଙ୍କୁ ଏକତ୍ର କରି ଜିଲ୍ଲା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏକଦା ମାଓଗଡ଼ ଭାବେ ପରିଚିତ ଥିବା ଏହି ଅଞ୍ଚଳରେ ଲୋକଙ୍କ ସହ ସମ୍ପର୍କ କେମିତି ସୁଦୃଢ଼ ହେବ ଓ ଲୋକଙ୍କ ବିଶ୍ୱାସ ଭାଜନ ହେବା ଏହି ଶିବିରର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତେବେ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଅତିରିକ୍ତ ତହସିଲଦାର ସତ୍ୟପ୍ରକାଶ ରାଉତରାୟ ଉପସ୍ଥିତ ଥିବାବେଳେ ଜିଲ୍ଲା ପୋଲିସର ବହୁ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର, ଖପ୍ରାଖୋଲ ଡିଭିଏଫ୍ ଦଳ inspector Jayanta Mohapatra, Khaprakhol SOG team in-charge Ramakanta Bhoi, Harishankar ଫାଣ୍ଡି ଇନଚାର୍ଜ ସେୱାନ କେରକେଟା, ଏଏସ୍ଆଇ ନବୀନ ଭୋଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୋଲିସ ଲୋକଙ୍କ ପାଇଁ ରହିଛି ଏବଂ ଲୋକେ ପୋଲିସକୁ ସହଯୋଗ କରିବା ସହ ନିଜର ସମସ୍ୟା ଜଣାଇଲେ ତାହାର ସମାଧାନ ପୋଲିସ କରିବ ବୋଲି ଏସ୍ଡିପିଓ ଶ୍ରୀ ପୂଜାରୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ଲୋକଙ୍କ ପାଇଁ ୟୁଥ୍ ବ୍ଲଡ ଡୋନର ଗ୍ରୁପ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଓ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ସ୍ୱାସ୍ଥ୍ୟ ପରୀକ୍ଷା ସହ ଲୋକଙ୍କୁ, ଯୁବକ ଯୁବତୀ ଓ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହା ସହ ସ୍ଥାନୀୟ ଯୁବପିଢ଼ିଙ୍କୁ ନେଇ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ବିଶେଷ ଖୁସି ପ୍ରକାଶ କରିବା ସହ ପୋଲିସ ପ୍ରଶାସନର ନିକଟତର ହୋଇଥିବା ମତବ୍ୟକ୍ତ କରିଛନ୍ତି।
ସାର୍, ଆଜି ବୁରୋମାଲ ଗାଁ ପାଖରେ ଗୋଟେ ଜନସମ୍ପର୍କ ଶିବିର ହେଇଛେ ପୋଲିସର ସୌଜନ୍ୟତାରେ, ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟଟା କାଣା ସାର୍?
ବୁରୋମାଲ ଗ୍ରାମରେ ଗୋଟେ ଖପ୍ରାଖୋଲ ଥାନା ଏବଂ ବଲାଙ୍ଗୀର ଜିଲ୍ଲା ତରଫରୁ ଗୋଟେ ଜନସମ୍ପର୍କ ଶିବିର କରାହେଇଛି, ଯେନ୍ଥିରେ କି ମାନେ ହେଲ୍ଥ, ଯେନ୍ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟର ବହୁତ ଅଫିସର, ଡକ୍ଟର ଏଇଟା ଆସିଛନ୍। ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ଆଉ ମେଡ଼ିସିନ ଦିଆହେଉଛି।
और झाकरपाली को जीत के लिए 24 गेंदों में 76 रन बनाने होंगे जीत के लिए।
ତାର ବାହାରେ 10ଟା ଟିମ୍ କ୍ରିକେଟ ଖେଲା ହେଉଛି। ଏଇଟା କରାହେଉଛି କି ପୋଲିସ ଏବଂ ପବ୍ଲିକ ଭିତରେ ସମ୍ପର୍କ ସୁଦୃଢ଼ କେନ୍ତାକରି ହେବା, ଲୋକମାନଙ୍କର ଭିତରେ ଗୋଟେ କନଫିଡେନ୍ସ ହେବା, ପୋଲିସ କେ ସେମାନେ ସବୁ କଥା ତାଙ୍କର କହିପାରିବେ, ସେଥିର୍ଲାଗି ଆମର ଏଇ ପ୍ରକାର ଗୋଟେ ଆୟୋଜନ କରାହେଉଛି।
और गेंदबाज का नाम है राजीव। ये पहला ओवर की प्रगति
ସାର୍, ଏଇଟା ଖପ୍ରାଖୋଲ ଥାନା ଅଣ୍ଡରରେ ଆଉ ବି କେତେ ଜାଗାରେ ହେବା କି ଖାଲି ଗୋଟେ ଜାଗାରେ ଏଇଟା ହେବା?
और इस बार गेंद लिए और रोक नहीं पाई गेंद को, 4 रन मिलेंगे और चोटी के साथ स्वागत किया और अपना खाता भी खोला।
ଏଇଟା ଏଇ ପ୍ରାଥମିକ ସ୍ତରରେ ଏଇଟା କରାହେଇଛେ। ଆହୁରି ମଧ୍ୟ ପାଖାପାଖି ଆମେ ଦେଖୁଛୁ ଯେତେ ହେଇପାରବା କରାଯିବ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।